ଖୋର୍ଦ୍ଧା ରେଲ ଲାଇନ ପ୍ରକଳ୍ପ ଅଗ୍ରଗତି ଆର୍ ପାଦେ ଆଗକେ ବଢିଛି। ବଲାଙ୍ଗୀର ଜିଲ୍ଲାନୁ ସୋନପୁର ଜିଲ୍ଲାକେ ଛୁଇଁଛେ ଟ୍ରେନ ଗାଡ଼ି। ବହୁତ ଜଲ୍ଦି ରେଲପଥ ତ୍ୱରାନ୍ୱିତ କରବାର୍ ଲାଗି ସୋନପୁରବାସୀ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ। ଆଜି ବଲାଙ୍ଗୀରର ବିଛୁପାଲି ରେଲ ଷ୍ଟେସନରୁ ସୋନପୁର ଜିଲ୍ଲା ଝାରତରଭା ରେଲ ଷ୍ଟେସନ ଯୋଡ଼ି ହେଇଛି। ଆଜି ଲାଇନର ଟ୍ରାଏଲ ରନ୍ ଚାଲିଥିବାର ବେଲକେ ଆସବାର ମାର୍ଚ୍ଚ ମାସେ ସୋନପୁର ଷ୍ଟେସନ ତକ୍ କାମ ସାରବାରକେ ଲକ୍ଷ୍ୟ ରଖିଛନ୍ ରେଲ ବିଭାଗ। ରେଲ ବିଭାଗର ଦକ୍ଷିଣ ପୂର୍ବ ସର୍କଲ ମୁଖ୍ୟ ନିରାପତ୍ତା ଆୟୁକ୍ତ ଏ.ଏମ୍. ଚୌଧୁରୀ ବଲାଙ୍ଗୀର ଗସ୍ତନେ ଆସିକରି ନୂଆ ଲାଇନର ଟ୍ରାଏଲ ରନ୍ କାର୍ଯ୍ୟ ନିରୀକ୍ଷଣ କରିଛନ୍। ଟ୍ରାଏଲ ରନ୍ ସାରିଥିବାର ବେଲକେ ଆର୍ କିଛି ଦିନ ପରେ ଉଦ୍ଘାଟନ ହେବାରକେ ଟ୍ରେନ ଚଳାଚଳ କରବା ବୋଲି ସୂଚନା ମିଳିଛି। ହେଲେ ସୋନପୁର ଜିଲ୍ଲାକେ ବଲାଙ୍ଗୀରର ଖୋର୍ଦ୍ଧା ରେଲ ଲାଇନ ଛୁଇଁଥିବାର ଲାଗି ଦୀର୍ଘଦିନ ଧରିକରି ଅଧୁରା ରହିଥିବା ସୋନପୁରବାସୀଙ୍କର ସ୍ୱପ୍ନ କିଛି ମାତ୍ରାରେ ପୂରଣ ହେଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍। ଡୁଙ୍ଗରିପାଲି ପରେ ସୋନପୁର ଜିଲ୍ଲା ପାଇଲା ଦ୍ୱିତୀୟ ରେଲ ଷ୍ଟେସନ। ଦୀର୍ଘ 28 ବଛର ଧରିକରି ଖୋର୍ଦ୍ଧା ବଲାଙ୍ଗୀର ରେଲପଥ କାର୍ଯ୍ୟ ଚାଲିଛି। କେନ୍ଦ୍ର ରେଲ ବିଭାଗର ଅବହେଳା ଲାଗି ବଲାଙ୍ଗୀର ପଟୁ ମାତ୍ର ଇତାର ତୃତୀୟ ରେଲ ଷ୍ଟେସନ 27 କିଲୋମିଟର କାମ ଶେଷ ହେଇଛି। ଆଗକେ ସୋନପୁର ଜିଲ୍ଲାର ଆହୁରି ଦୁଇଟା ରେଲ ଷ୍ଟେସନ, ବୌଦ୍ଧ ଜିଲ୍ଲାନେ ଅନେକ କାମ ବାକି ରହିଛି। କଚ୍ଛପ ଗତିରେ ଚାଲୁଥିବାର ଇ ରେଲ ପ୍ରକଳ୍ପ କାମ ଶୀଘ୍ର ଶେଷ କରବାରକେ ବଲାଙ୍ଗୀର, ସୋନପୁର ଆର୍ ବୌଦ୍ଧ ଜିଲ୍ଲାବାସୀ ଆନ୍ଦୋଳନକେ ଓହ୍ଲେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।